ବି ବନ୍ୟା ସ୍ଥିତି ନାହିଁ। ସବୁଠି ସ୍ୱାଭାବିକ ଅବସ୍ଥା ଅଛି। ମୁଣ୍ଡୁଳି ପାଖରେ ବନ୍ୟା ଜଳ ଥିଲା 4ଲକ୍ଷ 91 ହଜାର କ୍ୟୁସେକ୍, ଯାହା ଏବେ ଖସି ଆସିଲାଣି। ହୀରାକୁଦ ଜଳଭଣ୍ଡାର ଏବେ 617.93 ଫୁଟ ଅଛି। ହୀରାକୁଦ ଜଳଭଣ୍ଡାର ଭିତରକୁ 1.5 ଲକ୍ଷ ଜଳ ପ୍ରବାହିତ ହେଉଥିବା ବେଳେ 3 ଲକ୍ଷ 50 ହଜାର କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ଯାହା ଆସନ୍ତାକାଲି ରୁଲ୍ କର୍ଭ ଅନୁସାରେ 615 ଫୁଟ ତଳକୁ ଖସିଯିବ। ଉପରମୁଣ୍ଡ କି ତଳମୁଣ୍ଡରେ ବର୍ଷା ନାହିଁ। ବୁଢ଼ାବାଳଙ୍ଗ ଓ ସୁବର୍ଣ୍ଣରେଖାରେ ବି ସ୍ଥିତି ସ୍ୱାଭାବିକ ଏବଂ ଠିକ୍ ଅଛି। ଅଗଷ୍ଟ 14 ତାରିଖରୁ ଯେଉଁ ବର୍ଷା ଆକଳନ ହୋଇଛି, ତାକୁ ବହୁତ ଦିନ ଅଛି। ସେତେବେଳେ ରିଭର ବେଡ୍ ଖାଲି ଥିବ। ସେ ସମୟରେ ନଦୀବନ୍ଧ ଦେଖିବୁ, ଆମେ ନିରୀକ୍ଷଣ କରିବୁ।